ଉପରେ ଆକ୍ରମଣ କରୁଛି ହୁତି ସଂଗଠନ। ଇସ୍ରାଏଲ ଉପରେ ଲଗାତାର ବାଲିଷ୍ଟିକ୍ ମିସାଇଲ ପକାଉଛି। ଚିନ୍ତାରେ ନେତାନ୍ୟାହୁ ଆର୍ମି। ଗତ କିଛି ଦିନ ହେବ ଲଗାତାର ଇସ୍ରାଏଲ ଉପରେ ମିସାଇଲ ମାଡ଼ କରୁଛି ହୁତି ସଂଗଠନ। ଗତ ଡିସେମ୍ବର 21ରେ ଇସ୍ରାଏଲରେ ଥିବା ତେଲ ଆବିବ ଉପରେ ଆକ୍ରମଣ କରିଥିଲା ଏହି ସଂଗଠନ। ଏକ ବାଲିଷ୍ଟିକ୍ ମିସାଇଲ ସିଧା ତେଲ ଆବିବ ଉପରେ ଆଟାକ୍ କରିଥିଲା। ଏହି ଆକ୍ରମଣରେ 30 ଜଣ ଲୋକ ଗମ୍ଭୀର ଭାବେ ଆହତ ହୋଇଥିଲେ। ଗତ ଅକ୍ଟୋବର 2023 ଠାରୁ ଏହିଭଳି ଆକ୍ରମଣ ଜାରି ରଖିଛି। ଅନ୍ୟପଟେ ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମକୁ ଟାର୍ଗେଟ କରୁଛି ହୁତି ସଂଗଠନ। 200 ମିସାଇଲ ଓ 170ଟି ଡ୍ରୋନ୍ ଯୋଗେ ବର୍ତ୍ତମାନ ଇସ୍ରାଏଲକୁ ଆକ୍ରମଣ କରାଯାଇଥିବା ସୂଚନା ମିଳିଛି। ନିକଟରେ ୟମନରେ ଥିବା ହୁତି ସଂଗଠନ ଚାରୋଟି ବାଲିଷ୍ଟିକ୍ ମିସାଇଲ ଯୋଗେ ଇସ୍ରାଏଲକୁ ଟାର୍ଗେଟ କରିଥିଲା। ଏହି ଆକ୍ରମଣକୁ ଇସ୍ରାଏଲର ଆରୋ ଡିଫେନ୍ସ ସିଷ୍ଟମ ବାଲିଷ୍ଟିକ୍ ମିସାଇଲଗୁଡ଼ିକୁ ମାରି ଖସାଇବାରେ ବିଫଳ ହୋଇଥିଲା। ସୂଚନା ମୁତାବକ, ଆରୋ ଡିଫେନ୍ସ ସିଷ୍ଟମ ଏପରି ତିଆରି ହୋଇଛି ଯେ ଏହା ଆକାଶ ମାର୍ଗରୁ ଆସୁଥିବା ସମସ୍ତ ମିସାଇଲକୁ ପ୍ରତିହତ କରିପାରିବ। ଏହାର ଅର୍ଥ ସବୁ ମିସାଇଲକୁ ଆକାଶ ମାର୍ଗରେ ନଷ୍ଟ କରିଦେବ ଏୟାର ଡିଫେନ୍ସ ସିଷ୍ଟମ। ଫଳରେ ଏହା ଦେଶର କୌଣସି କ୍ଷତି କରିପାରିବ ନାହିଁ। ଉଭୟ ଆମେରିକା ଓ ଇସ୍ରାଏଲ ଏହି ସିଷ୍ଟମକୁ ତିଆରି କରିଛନ୍ତି। ଇସ୍ରାଏଲର ଏରୋସ୍ପେସ୍ ଇଣ୍ଡଷ୍ଟ୍ରି ଓ ଆମେରିକାରେ ଥିବା ମିସାଇଲ ଡିଫେନ୍ସ ଏଜେନ୍ସି ଏହାର ନିର୍ମାଣ କରିଛନ୍ତି। ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଦ୍ୱାରା ତିଆରି ଏକ ଅତ୍ୟାଧୁନିକ ଜ୍ଞାନକୌଶଳଯୁକ୍ତ ସିଷ୍ଟମକୁ ହୁତି ସଂଗଠନ ପ୍ରତିହତ କରିଥିବାରୁ ଏହା ନିଶ୍ଚିତ ଭାବେ ଏକ ଚିନ୍ତାର ବିଷୟ। ଅନ୍ୟପଟେ ରେଡ୍ ସିରେ ଥିବା ଇସ୍ରାଏଲର ଭେସେଲକୁ ମଧ୍ୟ ଏହି ସଂଗଠନ ଟାର୍ଗେଟ କରିଛି। ଗୋଟିଏ ପଟେ ସିରିଆ, ଅନ୍ୟପଟେ ଗାଜା, ହେଜବୋଲା ଓ ହୁତିକୁ ଏକା ସଙ୍ଗେ ଆକ୍ରମଣ କରିବା ନିଶ୍ଚିତ ଭାବେ ଇସ୍ରାଏଲ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ। ତେବେ ଏନେଇ ନେତାନ୍ୟାହୁଙ୍କ ଚିନ୍ତା ବଢ଼ିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।